ଯାଉଛି ଟିକେ 2 ମିନିଟ୍।
ସେଇଠି ଚଲା, ସେଇଠି ଚଲା, ମୁଁ ବସିବି। ଚଲା, ଚଲା ଲୋ, ଡରୁଛୁ କଣ ମାନେ ଗୋଟେ? ତୁ ପଇସା ଦେ କହୁଛି, ସୁରଟରୁ କାଲି ଆଇଛୁ।
ପଇସା ଦେଇକି ଆସିବାନି, ସତ କଥା।
ହଁ।
କିତିକି ନେଇକି ଯାଉଛ ମାନେ ପଇସା ଦେଇକି ଆସିବ।
ତୁ କଣ କହୁଛୁ? ଦେ ପଇସା, ଶାଢ଼ୀ ଆଣିବୁ ମାତ୍ର ତାର ଦୁଇ, ୟାର ଦୁଇ, ମୋର ଦୁଇ ନା।
6,000।
ସେଇଠି ଛଅ, ଜମା 6,000। ଦେ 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 ଦେ।
ମତେ ବିକି ଦିଅ କିଡନୀ ଫିଡନୀ ନେଇ କୋଉଠି।
ଲିଟୁ ଭାଇ, ମାତ୍ର 6,000 ଟଙ୍କା ଦେ। ସେଇଠି ଚଲା।
ଚଲେନି।
ହଁ, ଚଲା। ହଁ, ଅଛି, ଟାଙ୍ଗ। ହୁଁ, ଚାଲ। ବର୍ଷା ଦେଇ ଅନେଇଲାଣି, ବର୍ଷା ଦେଇ ଅନେଇଲାଣି ତାକୁ।
ସବୁଠୁ କାହା ଗାଡ଼ିଟା ଓଜନ କହନି?
ଏଇଟା ବା ଆକ୍ଟିଭାଟା ବେଶୀ ଓଜନ। ହଁ, ଦେଖେଇ ଦିଅ, ଦେଖାଉନା। ବର୍ଥଡେ କ୍ୟାପ୍। ଏଇଟା ହାପି, ଆଁ ଏଇଟା ହାପି ବର୍ଥଡେ ନା? ହଁ, ଆଉ ବେଲୁନ, ଆଉ କ'ଣ ଲୋ, ଯୋଉ ଛୁରୀ, କ୍ୟାଣ୍ଡେଲ ଅଛି। ହଁ, ସବୁ ଅଛି, ସବୁ ଅଛି, ଆଉ କିଛି ଆଣନି। ଚାଲ।
ଯିବା କୋଉଠି? କାହା ଦୋକାନ?
ଚାଲ, ହନୁମାନ ଯିବା, ଲିଜା ଯିବା।
ଲିଜାର କି?
ଲିଜାର ଟୋଟାଲି ଭଲ ନଥିବ, ମୁଁ ବି ଜାଣିଛି। ହନୁମାନ ଯିବା, ହନୁମାନ, ହନୁମାନ ଚାଲ। ହଁ, ଇନ୍ସୁରାନ୍ସ ଅଛି, କିନ୍ତୁ ତୁ ମୋ ଇନ୍ସୁରାନ୍ସରେ ରଖିବୁ। ଆଡ୍ କରୁଛନ୍ତି ନା? ନା, ଏପଟର ଶିବନପୁର ପାଖରେ ଚେକିଂ କରୁନାହାନ୍ତି। ହନୁମାନ ଯିବା, ହନୁମାନ ପାଖରେ ଭଲ କଲେକ୍ସନ। ହଁ, ସେଇଟା ଯୋଉ ସରସ୍ୱତୀ ଅଳଙ୍କାର ନୁହଁ ନା, ସିଏ ହଉଛି ତାର ଗୋଟେ ଗାଁ ଭିତରେ ଯୋଉ ଗୋଟେ ଘର ଅଛି, ସିଏ ବି ସେଇଠି ବିକେ।
ସିଏ କାଳେ ବେଶୀ ମାନେ କମ ଦାମରେ ଦଉଛି।
ମୁଁ ଜାଣିନାହିଁ, କହୁଛନ୍ତି ତ, କିନ୍ତୁ କଣ କଲେକ୍ସନ ରଖୁଛି ମୁଁ ଜାଣିନି।
କହିଲେ କଣ ସେ ଭିତରକୁ ଯିବ, ସେଇଠି ବା ଦୋକାନ।
ବର୍ଷା ନାଇଲା ଆଉ ଜେନେରେସନ ମାନେ ଏମିତି।
ଦେଖିନ ଫିଲ୍ମର ଭିଲିଆନ କଣ କରିବ ନା ହଉଛି ଦୁଃଖ ଦେଇ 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 ପୁରା ଖୁସି ହେଇ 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 ଲାଷ୍ଟକୁ ମରିଯିବ।
ମରିଯିବ।
କିନ୍ତୁ ଯିଏ କଷ୍ଟରେ ପାଉଥିବ, ସିଏ ତ କଷ୍ଟ ପାଇ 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 ସିଏ ବି କରିବ। ଲାଭ କଣ?
ମୁଁ ବା ସେଇଆ କହୁଛି, ମାନେ ଆଜିକାଲି ଜେନେରେସନର ମାନେ ସାଇଲେଣ୍ଟ ରହିବୁ ବେଷ୍ଟ, ଆଉ ସାଇଲେଣ୍ଟ ଯୋଉଠି ରହିବା କଥା ଏବେ ଆସିକି ପହଞ୍ଚିଗଲୁ ଦୋକାନ ପାଖରେ।
କାହା କଥାରେ।
ତ ସୁଇଟ୍ ହେରିକା ଗାଡ଼ି ସାଇଡ଼୍ କରିଦେଉଛନ୍ତି। ଦେଖନ୍ତୁ, ଦୋକାନ ଭିତରେ କେତେ ଭିଡ଼। ତାପରେ ଏଠି 50% ଅଫ୍ ବି ଚାଲିଛି। ବହୁତ ଭଲ ଭଲ କଲେକ୍ସନ୍ ବି ରଖନ୍ତି। ତ ଆମେ ତ ସବୁବେଳେ ଏଇଠୁ ହିଁ ନେଉ, ତ ସେଥିପାଇଁ ଆସିକି ପହଞ୍ଚିଗଲୁ। ଏଇ କଲରଟା ବି ବଢ଼ିଆ ଲାଗୁଛି ଲୋ, ନା?
ଏଇଠି ଭଲ ହେଇଛି, ଏଟା ଭଲ ଲାଗୁନି କାହିଁକି ତା ବର୍ଡରଟା।
ହଁ, ଏଇଟା ବଢ଼ିଆ ଲାଗୁଛି। ଏଇ କଲରଟା ଭଲ ଲାଗୁନି? ବର୍ଷା ଦେଇବା ଅଛି। ତୁ ଏଇଆକୁ ନେବୁ?
200, 220, 250।
ଏଇଟା ବି ଚାଲୁନ, ତିନି ଜଣ ନେଇଯିବା।
ମତେ ଏଇଟା।
ସେଠି ପୁରା ଭାବନାତ୍ମକ ହେଇଗଲା ସେଇଠି।
ଶାଢ଼ୀ ବାଛି ସରୁ, ଆମେ ଆପଣଙ୍କୁ ଦେଖୁଛୁ।
ସେଇଠି ପୁରା ପ୍ରଫେସନାଲ ବ୍ଲଗର।
କାଉଣ୍ଟର ରଖିକି ରଖୁନି ଏଠି।
କଣ କରିବା?
ଶାଢ଼ୀଟା ରଖିଦିଅ ଏ ଭିତରେ, ଏ ଭିତରେ।
ଗୋଟେ ଦେଖିବା କି ସମ୍ବଲପୁରୀ ପ୍ରିଣ୍ଟ?
ଭାଇ, ଟିକେ ସମ୍ବଲପୁରୀ ପ୍ରିଣ୍ଟର ଟିକେ ଦେଖେଇବେ।
ଏଇ ତିନିଟା ଥାଉ।
କୋଉ ତିନିଟା?
ଏଇ ତିନିଟା ଥାଉ।
ଏଇ ତିନିଟା ଆମର ରଖ, ଆଉ ହଉଛି ସମ୍ବଲପୁରୀ ପ୍ୟାଟର୍ନ ଟିକେ ଦେଖାଅ।
ଖୋଲାଟା ଫାଙ୍କା ଅଛି।
ଚେଞ୍ଜ କରନା। ତୁ ସେଇଟା ନେ, ତୁ ଗୋରା ଅଛୁ ହେଲା।
ଏମିତି କଲା।
ଆଉ ଦେଖ, ପୁଚୁକି ପୁଚୁକି କନା, ଏଇ ପୁଚୁକି ତୁ ଏଠି ଡାକନା ମତେ, ଲୋକଙ୍କ ଆଗରେ ଲୋକ ଜାଣିଦେବେ।
ଏଇଟା ଭଲ ଲାଗୁଛି, ତିନିଟା ବି ଭଲ ଦେଖାଯାଉଛି।
ଏଇଟା ଟିକେ ଖୋଲନି, ଏଇଟା ଟିକେ ଖୋଲ।
ବାଛି ପାରୁନି, ତୁ ଦେଖିକି ନେଇଚାଲ, ମୋ ବୋଉ ନହେଲେ ମତେ ଶୋଧିଦବ।
ନା ନା, ଭଲ ଲାଗୁଛି, ଖୋଲୁନୁ ପୁରା ଇଏଟାରୁ।
କଣ ଖୋଲିବୁ କଣ ଖୋଲିବୁ କଣ?
ଦେଖ।
ଏଟା କଟିଂ ଗୁଡ଼ା।
ନା ନା, ସେଇଟା କଟିଂଟା। ଖୋଲୁ ଖୋଲୁ ମୋ ମା, ଖୋଲୁ।
ଏଇଟା ତଳ ଲେସ୍ କଟିଂ ଗୁଡ଼ା, ଏଟା ଫଲ୍ ଲାଗିଛି। ଏଇଟା ତ ଏଇ ଯୋଉ ଇଏଟା, ଏଟା ଫଲ୍ସଟା। ଏଟା ତମର ପାଣି ଲାଗିଲେ ଏଇ ଯୋଉ ଏଇଠି ଷ୍ଟିଚିଂ ଗୁଡ଼ା ବସିଯିବ ତା ଭିତରକୁ।
କୋଉଟା?
ଉଠିବନି ତ?
କାଇଁ ଉଠିବ? ଆରେ ୟା ଭିତରେ ସବୁ ଷ୍ଟିଚିଂ ଅଛି। ଏଇଟା ଧୋଇଲା ପରେ ଏଇ ପେପର ଉଠିଯିବ, ଷ୍ଟିଚିଂ ଗୁଡ଼ା ଲାଗିଯିବ। ଖାଲି ତ ଷ୍ଟୋନ୍ ସେମିତି ଲଗେଇ ଦେଇଥାନ୍ତା କମ୍ପାନୀ। ସେ ଜିନିଷ ଏଠି ଆମେ ରଖିବୁନି।
କଣ କରିବା, କୋଉ କଲର ନବୁ ସେଇଠି?
ମତେ ଏଇଟା ଦେଇଦଉନୁ।
ଆଉ ଦେଖାଯିବ ସୁନ୍ଦର କଲର ବଢିଆ ଲାଗିବ।
ତୁ ସେଇଟା ନେଲେ ଅସୁବିଧା କଣ? ତୁ ଟିକେ ଗୋରା ଅଛୁ ନା କଣ? ବର୍ଷା ଦେଇ।
1775 ଅଛି, ଅଧା ହେଇଯିବ।
ନେଇଯିବା।
ତାହେଲେ 3-4 ହଜାର ଦେଲେନି, ଆମର କଟି କଟି 2000 ହେଇଥାନ୍ତା।
ଏଇନା ନେ।
ଏବେ ଅଧିକ ଡିସକାଉଣ୍ଟ ଦିଉଛି, ନହେଲେ ଶାଢ଼ୀ ଆପଣଙ୍କର 1500 ଉପରେ ସବୁ ବିକ୍ରି ଅଛି। ଯାହା ବି ହେଲେ 1200 1300 ଉପରେ ଶାଢ଼ୀ ତମେ ପାଇବନି କମରେ।
ନେଇଯିବା ତିନିଟା। ବର୍ଷା ଦେଇ, ତିନିଟା ଫାଇନାଲ। ତିନି ମୂର୍ତ୍ତିଙ୍କର ତିନିଟା ଫାଇନାଲ।
ଆଉ କଣ ଦେଖିବି?
ନା, ଆଉ ବ୍ଲାଉଜ ଯୋଉ ଇଏ ବାଲା ବ୍ଲାଉଜ
ୟା ସାଙ୍ଗରେ ବ୍ଲାଉଜ ମ୍ୟାଚିଂ ହବନି କୌଣସି ବ୍ଲାଉଜ। ଏ ଶାଢ଼ୀ ନୂଆ ବାହାରିଛି ନା, ବ୍ଲାଉଜ ବାହାରିନି।
ସୁଇଟି, ତିନି ମୂର୍ତ୍ତିଙ୍କର ତିନି ଶାଢୀ।
ଆପଣ ଗୋଟେ ଅଲଗା କଲର ଦେଲେନି, ସେଇଆକୁ ଦେଇଦେଲେ ଆଉ।
ଏ ତ ତମକୁ 20ଟା ଦେଖେଇଲି, ତମେ ବାଛିଲ ଏଇଟା।
ହଁ ଯେ, ପର୍ପଲ କଲର ନା?
ୟାର।
ଆମର ଜିନିଷ ନେଇକି ଆସି ସାରିଲା ପରେ ପୁଣି ଡିସ୍କସନ୍ ହେଲା କି ଏତେ ଡିସକାଉଣ୍ଟରେ ଏତେ ଭଲ ଜିନିଷ ମିଳୁଛି, ତ ଚାଲନ୍ତୁ ଆଉ ଥରେ ଆମେ ନେଇକି ଆସିବା। ତ ଆମେ ପଳେଇ ଆସିଥିଲୁ, ପୁଣି ଆଉ ଥରେ ଯାଇକି ହିଁ ଆମେ ରିଟର୍ନ ପୁଣି ଆଉ ଅଲଗା ଶାଢ଼ୀ ନେଇକି ଆସିଲୁ।
ଏଇଟା ନବୁ ନା ବର୍ଷା ଦେଇ?
ୟାଠୁ ଏଇ କଲରଟା ଭଲ ଲାଗୁଛି।
ତମେ ଖାଲି କୁଆଁର ପୁନେଇ ପିନ୍ଧିଦବ, ତମ ମା ହଉ, ଭାଉଜ ହଉ, ଯିଏ ହେଲେ ପିନ୍ଧିବ।
ହଁ, ଆମେ କେବଳ ଗୋଟେ ଘଣ୍ଟା। ଆମ ଭଳିଆ ଛୁଆ ଭାଗ୍ୟରେ ଥିଲେ ମିଳିବେ ନା। ଦି ଥର ଖାଲି ଶାଢୀ ଫେରିକି ଯାଇକି ଆଣିତେ ଆଣିତେ ଆହୁରି ମନରେ ଅଫସୋସ, ପୁଣି ଯିବା ଫେରେଇଦେ। ହେଲା ନା, ବସେଇ ନା, ଚାଲ।
ହଁ ପରା।
ଆମେ ବା ପୁରା ଭାଗ୍ୟଶାଳୀ। ଆମେ ଏବେ ଚାଲିଲୁ ଶାଢ଼ୀ ଆଣିବା ପାଇଁ, କୁମାର ପୂର୍ଣ୍ଣିମା ପାଇଁ। ତ ଆମେ କାଲି ଶାଢ଼ୀ ଆଣିଥିଲୁ, ତ ଆମର ସେମିତି କିଛି ପସନ୍ଦ ହେଇଥିଲା, ତ ଗୋଟେ ଶାଢ଼ୀ ଆମର ପସନ୍ଦ ହେଲାନି, ତ ପୁଣି ଯାଉଛୁ ଆମେ ଫେରେଇବା ପାଇଁ।
ସମସ୍ତଙ୍କର ଶାଢ଼ୀ ଚଏସ୍ ହେଲା ପରେ ବାକି ଥିଲା ବର୍ଷା ଦେଇର। ବର୍ଷା ଦେଇର ବି ଶାଢ଼ୀ ଚଏସ୍ ହେଇଗଲା। ଶାଢ଼ୀ ସହିତ ବର୍ଷା ଦେଇକି ଗୋଟେ ଗିଫ୍ଟ ବି ସେମାନେ ଦେଲେ। ତ ସେଇଟା କ'ଣ ଗୋଟେ ହଟକେସ୍ ଅଛି। ତ ମୋତେ ବି ଗୋଟେ ଗିଫ୍ଟ ମିଳିଥିଲା। ତ ସେମାନେ 3000ରୁ ଏବଭ୍ ଯେଉଁମାନେ ଜିନିଷ ନେଉଥିଲେ, ସେମାନଙ୍କୁ ଗିଫ୍ଟ ହ୍ୟାମ୍ପର୍ ଦେଉଥିଲେ। ତା ଭିତରେ ବର୍ଷା ଦେଇର ଥିଲା ହଟକେସ୍, ମୋର ଥିଲା ଗୋଟେ କପ୍ ସେଟ୍। ତ ଆମେ ନେଇକି ଏବେ ବାହାରିଲୁ ଘରକୁ। ବଡ଼ ମା ଦେଖୁଥିଲା ହଟକେସ୍ର କେମିତି କ'ଣ ଅଛି, ହଟକେସ୍ଟା ଭଲ ଅଛି କି ନାହିଁ, ତ ଦେଖୁଥିଲା। ତ ଆମର କିଣାକିଣି ସରିଲା ପରେ ତ ଆମେ ଏବେ ବାହାରିଗଲୁ ଘରକୁ। ତ ବାଟରେ ଆସୁ ଆସୁ ଆମ ଦୁର୍ଗା ପୂଜା ମେଳାରେ ପଡ଼ିଥିଲା ଇୟରିଙ୍ଗସ୍। ତ ଆମର ବି କୁମାର ପୂର୍ଣ୍ଣିମା ପାଇଁ ଇୟରିଙ୍ଗସ୍ ଦରକାର ଥିଲା, ସେଥିପାଇଁ ଆମେ ଟିକେ ଇୟରିଙ୍ଗସ୍ କଲେକ୍ସନ୍ ଦେଖିନେଲୁ କେମିତି କ'ଣ କଲେକ୍ସନ୍ ଅଛି। ତ ବର୍ଷା ଦେଇ ଦେଖନ୍ତୁ ଏଇଟା ଧରିଛି, ବର୍ଷା ଦେଇକି କେମିତି କ'ଣ ଲାଗୁଛି, ତ ସିଏ ତ ସେଇଟା କହିବ। ତ ତାପରେ ସୁଇଟ୍ର ମୋର ବି ଇୟରିଙ୍ଗସ୍ ଚଏସ୍ କଲୁ। ଆମ ତିନି ଜଣଙ୍କର ବହୁତ ଦେଖିଲା ପରେ ତିନିଟା ଇୟରିଙ୍ଗ ସମସ୍ତଙ୍କ ଇୟରିଙ୍ଗସ୍ ପସନ୍ଦ ହେଲା ପରେ ସୁଇଟ୍ର ଏଇଟା ଆଉ ଏଇଟା ମୋର। ଦେଖନ୍ତୁ, ଆମ ଦୁଇ ଜଣଙ୍କର ଏଇଟା ବହୁତ ପସନ୍ଦ ଆସିଲା। ତ ବହୁତ ପସନ୍ଦ ଆସିଲା ପରେ ଆମ ଦୁଇ ଜଣ ଏଇଟା ପ୍ୟାକ୍ କରିବା ପାଇଁ କହିଦେଲୁ।
କୁଆଡେ ବାବା, କଣ କଲା, କଲର ଗୁଡା ବଢିଆ ଦେଖାଯାଉଛି। ଦେଇଦଉନୁ ଇଏଟା ପୁରା।
ଆଉ ଗୋଟେ ଚାରିଟା ନେଇ ସେ କରିଦେବେ ଲୋକାଲ ଚାଲୁ, ସେଠିକି ଦେଖେଇ।
ସେଇଟା ସେଇଟା ନା ସେ ଦିଟା।
ସେ ଛୁଆ ଦି ଜଣ ଠିକ।
ନା, ଏଟା ନେମି, ଏଟା ନେମି ଲୋ। ଦାମ 120 ଟଙ୍କା କି 200 ଟଙ୍କା କହିଦେବ ଏଇନା।
ଠିକ କଥା।